ମୁଁ ଓଏସ ଅଫିସର, ସିନିୟର ଓଏସ ଅଫିସର ଜଣେ। ମୁଁ ଏଇଠି ଭୁ-ଫେଷ୍ଟୋରେ ପାର୍ଟିସିପେଟ୍ କରିଛି ଷ୍ଟୋରି ଟେଲିଂରେ। ମୋର ଏଇଟା ଗୋଟେ ପ୍ୟାସନ୍, ପ୍ରଫେସନାଲ୍ ଲାଇଫ୍ ଛଡ଼ା ଏଇଟା ମୋର ଗୋଟେ ପ୍ୟାସନ୍, ଷ୍ଟୋରି ଟେଲିଂ। ଅନ୍ୟାନ୍ୟ ପ୍ୟାସନ୍ ଭିତରୁ ଗୋଟେ ଏଇଟା ହବି ମୋର। ତ ଏଇଠି ଭୁ-ଫେଷ୍ଟୋ ହେଉଛି, ତ ମୁଁ ଜାଣିଛି, ବକୁଲ ସାଙ୍ଗରେ ବି ମୁଁ ଜଡ଼ିତ ଅଛି, ତେଣୁ ଏଇଠି ଆସିଛି। ଆଉ ଏଇଠି ବେଶୀ ଭଲ ଲାଗୁଛି ଯେ ପିଲାମାନେ ଇଣ୍ଟରେଷ୍ଟ ନେଇକି ଶୁଣୁଛନ୍ତି। ଅନ୍ୟ ଜାଗାରେ ଖାଲି ଜଣେ ଗପ କହିଦେଇଯିବ, ଅନ୍ୟ ଜଣେ କିଏ ଶୁଣିଲା ନ ଶୁଣିଲା। ଏଠି କିନ୍ତୁ ସବୁ ପିଲାମାନେ ରାପ୍ଟ ଆଟେନସନ୍ରେ ଶୁଣୁଛନ୍ତି। ପ୍ଲସ୍ ଯେହେତୁ ଫରେନ୍ ଡେଲିଗେଟ୍ ମାନେ ବି ଆସିଛନ୍ତି, ଲୋକଙ୍କର ଗୋଟେ ଓଡ଼ିଶା ପିଲାଙ୍କର ଗୋଟେ ଆକାଂକ୍ଷା ଅଛି କି ଇଚ୍ଛା ଅଛି କି ଆରେ ଆମେ ଦେଖୁଛୁ, ଶୁଣୁଛୁ, ସେଇଟା ଗୋଟେ ତାଙ୍କୁ ଭଲ ଲାଗୁଛି। ଟୋଟାଲି ଫେଷ୍ଟିଭାଲଟା ସନ୍ଧ୍ୟାବେଳର ମାହୋଲ, ଶୀତ ଦିନ, ବହୁତ ବଢ଼ିଆ ହେଇଛି। ଆଉ ସେଥିପାଇଁ ମୁଁ ସରକାରଙ୍କ ପ୍ରତି ବହୁତ କୃତଜ୍ଞ।